ରାଜୋଡା ରାଜସ୍ବ ଗ୍ରାମରୁ କୁସୁମପାଲି ମୌଜା ପରିବର୍ତ୍ତନ ନ କରିବା ସମ୍ବନ୍ଧରେ ଦାବିପତ୍ର। କୁସୁମପାଲି କିଛି ଦିନ ହିଁ ଶୁଣିବାକୁ ପାଉଛୁ କି ପୂର୍ବପୁରୁଷରୁ ରହିଆସିଥିବା କୁସୁମପାଲି ମୌଜା ପରିବର୍ତ୍ତନ ହୋଇ ପାର୍ଶ୍ୱରେ କଟନୀ ଆଗୁଡ଼ା ଗ୍ରାମ ନାମରେ ହେବାକୁ ଯାଉଛି। ଯଦି ହୁଏ, ଆମ ପ୍ରତି ଅତି ଦୁର୍ଭାଗ୍ୟଜନକ ବିଷୟ। ଦୀର୍ଘ ବର୍ଷ ଧରି ମୌଜା ରହି ଆସିଥିବା କୁସୁମପାଲି ରାଜୋଡା ରାଜସ୍ୱ ବିଭାଗର ଏକ ବୃହତ୍ତମ ଗ୍ରାମ, ଯାହାର ଲୋକ ସଂଖ୍ୟା ପ୍ରାୟ 2000 ଉର୍ଦ୍ଧ୍ୱ, କିନ୍ତୁ କଟନିଆଗୁଡ଼ା କୁସୁମପାଲି ତୁଳନାରେ ଅତି ଛୋଟ ଓ ଲୋକ ସଂଖ୍ୟା ଅତି କମ୍ ଓ ଦୁଇ ଗ୍ରାମ ମଧ୍ୟରେ ବ୍ୟବଧାନ 500 ମିଟରରୁ 800 ମିଟର ମଧ୍ୟରେ। ଲୋକସିଂ ହିସାବରେ କୁସୁମପାଲି ଦୁଇ ଗୋଟି ଭୋଟ ଗ୍ରହଣ କେନ୍ଦ୍ର ମଧ୍ୟ ରହିଛି, ଯେଉଁଥିରେ କି କଟନୀ ଆଗୁ ଭୋଟରମାନେ ଆସି ଆମ ଗ୍ରାମରେ ଆସି ଭୋଟ ଦେଇଥାନ୍ତି। କିଛି ନିଜ ସ୍ୱାର୍ଥ ବ୍ୟକ୍ତି ଆମ ଦୁଇ ସଂଖ୍ୟା ଗ୍ରାମକୁ ଗ୍ରାମର ଲୋକଙ୍କ କେବେ ତା ବିଭାଜନ କରିବାକୁ ଚେଷ୍ଟା କରୁଥିବା ହେତୁ ସମସ୍ୟା ଦେଖାଦେଇଛି, ଯାହାକି କୁସୁମପାଲି ଗ୍ରାମବାସୀ କଦାପି ଚାହୁଁନାହାନ୍ତି। ଶୁଣିବାକୁ ପାଇଛନ୍ତି କି ଗତ କିଛି ଦିନ ପୂର୍ବରୁ ତାଙ୍କ ଗ୍ରାମ ସ୍ୱାକ୍ଷରରେ କଟନିଆଗୁଡ଼ା ମୌଜା ହେବ, କିନ୍ତୁ ତାହା ନିରାଟ ମିଛ କଥା। ଆମ୍ଭେ ଗ୍ରାମବାସୀଙ୍କ ସପକ୍ଷରେ ସ୍ୱାକ୍ଷର ଦେଇନାହୁଁ। ଗ୍ରାମରେ ପୂର୍ବପୁରୁଷରୁ ଦେବୀ ଦେବତାଙ୍କ ପୂଜାସ୍ଥଳୀମାନ ରହିଛି, ଯେଉଁଥିରେ କି ଉଭୟ ଆଦିବାସୀ ସମ୍ପ୍ରଦାୟ ଗ୍ରାମବାସୀ ପୂଜାର୍ଚ୍ଚନା କରି ଆସୁଛନ୍ତି। ବର୍ତ୍ତମାନ କିଛି ସ୍ୱାର୍ଥପର ଲୋକେ ଏ ଦୁଇ ଗ୍ରାମ ମଧ୍ୟରେ ଅଶାନ୍ତ ପରିବେଶ ସୃଷ୍ଟି କରିବାକୁ ଚେଷ୍ଟା ଜାରି ରଖିଛନ୍ତି। ସେଭଳି ହେବାକୁ ଗ୍ରାମବାସୀ ଉଚିତ ମନେ କରୁନାହାନ୍ତି। ଏଣୁ ଗ୍ରାମବାସୀମାନଙ୍କ ଅନୁରୋଧ କି ସେହି ସମସ୍ତ ବିଷୟକୁ ଦୃଷ୍ଟି ରଖି ଉଚିତ ପଦକ୍ଷେପ ଗ୍ରହଣ କରିବା ସହ କୁସୁମପାଲି ମୌଜା ଅପରିବର୍ତ୍ତିତ ରଖିବାକୁ ହେବ। ନବରଙ୍ଗପୁରରୁ ମୁରଲୀ ବିଶ୍ଵୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।